ତ ଇଏ କରୁଛୁ, ମାଛ କାଇଁ ଖାଉଛୁ? ମାଛ ହେଇଛି ବୋଲି ଶୁଣିକି ନାକ ଟେକି ହେଇଯାଉଛି, ତାହେଲେ ମାଛ କାଇଁ ଖାଉଛୁ? ଏ ସପ୍ତାହରେ ଖାଇବ।
ଟିକେ ଧୋଇଦେଲୁ, ଧୋଇଦେ।
ବାବା।
ମାଛ ହେଇଛି ବୋଲି କେମିତି ମୁହଁ କରୁଛି।
ଆଉ କହୁଛୁ ମାଛ?
କ'ଣ ବା? ମୁଁ କହିଲି ମାଛ ଟିକେ ଧୋଇଦେ। ଆଁ, ଚୁନା ମାଛ ଭଜା ହବ, ପଖାଳ ଖାଇବ। ଯାଅ ଯା, ଟିକେ ଧୋଇଦେ ଯା, ମୋ ଝିଅଟା ଲୋ, ମୋ ଧନଟା ଲୋ।
ଟାଇମ୍ ହେଲାଣି।
ସାମ୍ପୋ ଯାଉଛୁ, ସାମ୍ପୋ ଆଣିବୁ।
ଚାଲ।
ଏ କାହା କହିବୁ?
କିଛି
ଆଉ କଣ କହିବି ବାଡ଼େଇବା କଥା?
କୋଉ ପାରୁଛୁ ପୁରା। ମାଛକୁ ତ ଇଏ କରୁଛୁ, ଫେର ମାଛ କାହିଁ ଖାଉଛୁ? ଏଁ, ମାଛ ହେଇଛି ବୋଲି ଶୁଣିକି ନାକ ଟେକି ହେଇଯାଉଛି, ତାହେଲେ ମାଛ କାହିଁ ଖାଉଛୁ?
ସବୁ ଯାକ ମାଛ।
ଏ ସପ୍ତାହରେ ଖାଇବ। ଚର୍ବି ବେଶୀ ଆଉ ବି ଦଉଥିଲା ଚର୍ବି, ମନା କଲୁ ଚର୍ବି ଅଳ୍ପ ଦିଅ। ତାହେଲେ ଆମ ପଟ ମଟନ ଏ ମଟନ ଟିକେ ଫରକ ଆସିବ ହେଲା। ମଟନଟା ଏବେ ପ୍ରସ୍ତୁତ ବସିଗଲାଣି। ବାପରେ। ଆଜି ମଟନର ପ୍ରିପାରେସନ୍ ମୁଁ କଲି, ମଟନଟା ରାନ୍ଧିବେଲେ ହଜବେଣ୍ଡ। ଆଜି ପତିଦେବଙ୍କର ମଟନ ରନ୍ଧା। ସେପଟେ ମୋର ଭାତ ବସେଇଛି। ଆଜି ପତିଦେବଙ୍କର ମଟନ ରୋଷେଇ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 12ଟା, ହଁ, 11ଟା 12ଟା ପାଖାପାଖି ହେଲାଣି। ଏବେ ରୋଷେଇ ବସେଇ ଦେଇଛି। ଆଉ ଆଜି ଯାଇକିରି ମଟନଟା ନେଇକିରି ଆସିଲୁ। କ'ଣ ପାଇଁ? ଆଦିର, ମାନେ ଆଦିର ଜିନର କହିଲେ ମାଛ ଆସିବନି। ଆଉ ଚିକେନ୍ ତ ଇଏ ଯେଉଁ ହ୍ୱାଇଟ୍ ଚିକେନଟା ଇଏ ଖାଉନାହାନ୍ତି, ହଜବେଣ୍ଡ ଖାଉନାହାନ୍ତି, ସେଥିପାଇଁ କହିଲେ ନାହିଁ, କହିଲି ମଟନ୍ ଯାଅ ଟିକେ ଆଣିବ। କେବେଠାରୁ ବି ଆସିନି, ଗାଁରୁ ଛୁଆମାନେ ଖାଇକିରି ଆସିଥିଲେ। ତେଣୁ ଆଦିର ଜିନର ଜିଦି କଲେ, ତେଣୁ ଯାଇକି ନେଇକିରି ଆସିଲେ ହଜବେଣ୍ଡ। କିନ୍ତୁ ଏଠାକାର ମଟନଟା ଆଣିବା ପାଇଁ ସେ କେବେ ବି ଭଲ ପାଆନ୍ତିନି, କାହିଁକିନା ଆମେ ମାନେ ଠିଆ ହେବୁ, ଯଦି ଛେଳି ଖାସିଟା ମରା ହେଲା ତାହେଲେ ଦେଖିକିରି ଆଣିବୁ। ଆଉ ଯେଉଁ ଝୁଲିଥିବ ଯେଉଁ ଖାସି କଟା ହେଇକିରି, ତାକୁ କାଟିକି ଦେଲେ ଆମେ ସେଇଟା ଆମର ନୁହଁ। ତେଣୁ ସେଥିପାଇଁ ଗାଁରୁ ବି ପ୍ରାୟ ମଟନ୍ ବାପା ଦିଅନ୍ତି। ତ ଚାଲନ୍ତୁ, ଏବେ ସେ ମଟନଟା ସେ ଏମିତି ଆଣିକିରି ଆସିଛୁ। ଏବେ ହଜବେଣ୍ଡ ବସେଇ ଦେଇଛନ୍ତି। ମୁଁ ସେପଟେ ଟିକେ ରହିଯାଇଥିଲି, ଆଉ ଭିଡ଼ିଓ କିଛି କରିନି। ହଜବେଣ୍ଡ ବସେଇ ଦେଇଛନ୍ତି, ଭାତ ସେପଟେ ମୋର ବସିଯାଇଛି। ଆଉ କିଛି ନାହିଁ, ଆଜି ମଟନ୍ ଭାତଟା ହେବ। ମଟନ୍ ସାଙ୍ଗରେ ବି କିଛି ଡାଲି ଫାଲି ବି ଭଲ ଲାଗେନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ସହିତ ବନେଇ ରହିବେ। ଆଉ ତାପରେ ଆଜି ହଜବେଣ୍ଡ କେମିତି କ'ଣ କରୁଛନ୍ତି ଟିକେ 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 ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ। ବର୍ଷା ନହଇ ବର୍ଷା ପକେଇଲା। ଗାଡ଼ି ଥୁଇଛ ବାହାରେ କି? ଗାଡ଼ିଟାକୁ ବାହାର ଭିତରେ ଥୋଇଦେଲି, ବାଥରୁମ୍ ହେଲାଣି। କଷା ଟିକେ କାଢ଼ିବ, ଖାଇବା ଆଉ।
ଟମାଟୋ ଦେଖ, ଟମାଟୋ।
ଟମାଟୋ ପଡ଼ିବ ବାବାରେ, ଫ୍ରିଜରୁ ଟମାଟୋ ଆଣିଲା। ଏଇ ହଉ ବେଚାରି। ହଉ।
ଗୋଟେ।
ହଉ।
ଆଣେ।
ବନ୍ଦ କର।
ଆରେ, ଏଡ଼ିଟେ କ'ଣ?
ମାଂସ ମିଶ କାଢ଼। ତରକାରୀଟା କାହିଁ ଲାଲ ଦେଖାଯାଉନି? ପାଣି ଦିଆ ଲେଖୁଛୁ।
ପକେଇ ନଉନ ତେଲ।
ଏଇଠି ବାପ ପୁଅଙ୍କର କଷା ମାଂସ ଖାଇବା ଚାଲିଛି। ମୁଁ ଭାବିଲି ମୁଁ ଟିକେ ବି ଟେଷ୍ଟ କରିଦେବି ଲୁଣ କି କ'ଣ। ମୁଁ ଖଣ୍ଡେ ନେଇକି ଟିକେ ଟେଷ୍ଟ କଲି, ଲୁଣ ଫୁଣ ଠିକ୍ ଥିଲା, କିନ୍ତୁ ପାଣି ଦିଆ ହେଇଯାଇଛି, ଟିକେ ଆଉ ଲୁଣ ପଡ଼ିବ ହାଲକା ଭାବରେ। ତରକାରୀ ଡନ୍ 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 ହେଇଯାଇଛି। ୱାଓ ୱାଓ ୱାଓ, କି ପିସ୍! ଜିନୁର ଇଏ କଷା। ତ ଏଇଠି ମୁଁ ବାହାରିଥିଲି ଟିକେ ଭୋଜି ଖାଇବା ଲାଗି। ଭୋଜି ବୋଲିକିରି ଆମ କ୍ୟାମ୍ପସ୍ ଭିତରେ ରଥଯାତ୍ରା ଭୋଜି ହୁଏନି କି, ଆମେ ଯାଇନୁ। ସାଙ୍ଗର ମୋର ଆଜି କଥା ହେଇଗଲୁ ଯିବୁ ବୋଲିକା। ତେଣୁ ମୁଁ ରେଡ଼ି ହେଇ ବାହାରିଲି। ଏମାନେ ଖାଇନଥିଲେ, ମୁଁ ଆସିଲେ ଏମାନଙ୍କୁ ଖାଇବାକୁ ଦେବି। ଏମାନେ ମନା କଲେ ଖାଇବା ପାଇଁ, କହିଲେ ଆସିଲେ ଦେବ। ଚାଲନ୍ତୁ ଆଡ଼କୁ ଦେ। ଇଏ ବାବାଙ୍କର। ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା। ଇଏ ହେଉଛି ଜିନୁର, ତା ବାପାଙ୍କର। ଅଲମୋଷ୍ଟ ଖାଇବା ତାର ଜିନୁର ସରିଲାଣି, ତା ବାବା ବି ଖାଇସାରିଲାଣି। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି, ବାଏ ବାଏ।